ବିରୋଧୀ ଆସନରେ ବସିବାକୁ ପ୍ରସ୍ତୁତ ହୋଇଛି ବିଜୁ ଜନତା ଦଳ। ଆସନ୍ତାକାଲି ବିଧାୟକ ଦଳର ବୈଠକ ବସିବାକୁ ଯାଉଛି। ଶଙ୍ଖ ଭବନର ଏହି ବୈଠକ ବସିବ, ଯାହାର ଅଧ୍ୟକ୍ଷତା କରିବେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ବିଧାୟକ ଦଳର ନେତା ଅର୍ଥାତ୍ ବିରୋଧୀ ଦଳ ନେତା କିଏ ହେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିବ ବିଜେଡି। ତେଣୁ ଦଳର ଆଭିମୁଖ୍ୟ କିଭଳି ରହିବ ବିଜେପି ବିରୋଧରେ, ଏହା ଉପରେ ନଜର ରହିଛି। ବିରୋଧୀ ଆସନରେ ବସିବାକୁ ପ୍ରସ୍ତୁତ ହୋଇଛି ବିଜୁ ଜନତା ଦଳ। ଆସନ୍ତାକାଲି ବିଧାୟକ ଦଳର ବୈଠକ ବସିବାକୁ ଯାଉଛି। ଶଙ୍ଖ ଭବନର ଏହି ବୈଠକ ବସିବ, ଯାହାର ଅଧ୍ୟକ୍ଷତା କରିବେ ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ବିଧାୟକ ଦଳର ନେତା ଅର୍ଥାତ୍ ବିରୋଧୀ ଦଳ ନେତା କିଏ ହେବେ ତା ଉପରେ ସମସ୍ତଙ୍କ ନଜର ରହିଛି। ଅନ୍ୟପଟେ ପ୍ରଥମ ଥର ପାଇଁ ବିରୋଧୀ ଆସନରେ ବସିବ ବିଜେଡି। ତେଣୁ ଦଳର ଆଭିମୁଖ୍ୟ କିଭଳି ରହିବ ବିଜେପି ବିରୋଧରେ, ଏହା ଉପରେ ନଜର ରହିଛି।